Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆପଣମାନଙ୍କର SSD ସେବକ ସେବିକା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ LTRର TGT Odia ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର TGT ଓଡ଼ିଆରେ ଓଡ଼ିଆ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ କ୍ୱେଶ୍ଚିନ୍ ରହିଛି, ସେଭଳି ଆମର ସେବକ ସେବିକାରେ ମଧ୍ୟ ରହିଛି। ଆଉ ଆପଣଙ୍କର JT exam ମଧ୍ୟ ଆସୁଛି, ତା ସହିତ ଆପଣଙ୍କର OTET exam ମଧ୍ୟ ଆସୁଛି, ତା ସହିତ ଆମର CTET exam ମଧ୍ୟ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ଆସୁଛି। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି ଆମର ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ ନମ୍ବର 2। ଯେଉଁମାନେ କ୍ଲାସ୍ ନମ୍ବର 1 ଦେଖିନାହାନ୍ତି, ନିହାତି ଆପଣ ଦେଖିନିଅନ୍ତୁ। ଏଇ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ମଧ୍ୟ ସେଇ ଭିଡ଼ିଓ ପାଇଯିବେ ଏବଂ ପ୍ଲେ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 40 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 40ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ ବୋଲି ସେ ପଚାରିଛି। ମାନବିକ ଗୁଣାବଳୀ ନା ଐତିହ୍ୟ ନା ସଂସ୍କୃତି ନା ସମର ଶିକ୍ଷା? ତ ଦେଖନ୍ତୁ, ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ହେଉଛି ମାନବିକ ଗୁଣାବଳୀ, ତା ସହିତ ଐତିହ୍ୟ ଆଉ ସଂସ୍କୃତି। କିନ୍ତୁ ସମର ଶିକ୍ଷାଟା ଆବଶ୍ୟକ ନୁହେଁ। ସମର ଶିକ୍ଷା ମାନେ ଯୁଦ୍ଧ ଲଢ଼େଇ, ଏଇଟା ମାତୃଭାଷା ଶିକ୍ଷା ସହିତ କ'ଣ ଆବଶ୍ୟକ? କୌଣସି ବି ଆବଶ୍ୟକ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍, ସମର ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି ବୋଲି ସେ କହିଛି। କେଉଁ ଡକୁମେଣ୍ଟରେ ଆମର କୁହାଯାଇଛି ବୋଲି ସେ ଏଥିରେ କହିଛନ୍ତି? ତ ଦେଖନ୍ତୁ ଆପଣଙ୍କର, ତ 1 ମିନିଟ୍। ତ କ'ଣ କହିଛି ନା, କେଉଁ ପାଠ୍ୟପୁସ୍ତକ କେବଳ, ସରି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ଯଦି ସୀମିତ ରହିଯିବ, ତାହେଲେ ଭାଷା ଶିକ୍ଷାଟା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି ପଚାରିଛି। ତ ଦେଖନ୍ତୁ, ଆମର NP 98 ନା ହସଖେଳ ବହିରେ ନା ଭିଜନ୍ 2020 ନା NCF 2005? ତ ଦେଖନ୍ତୁ, କେବଳ ପାଠ୍ୟପୁସ୍ତକ ମଧ୍ୟରେ ରହିଲେ ଆମେ ସୀମିତ ରହିଯିବା, ତାହେଲେ ଭାଷା ଶିକ୍ଷା ଭଲ ହୋଇପାରିବନି। ଏଇଟା ଲେଖାଯାଇଛି NCF 2005, National Curriculum Framework 2005ରେ ଲେଖା ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଚାରିଟା ଅପସନ୍ ଦେଇଛି, ସକ୍ରେଟିସ୍, ରାଇବର୍ନ, ପ୍ଲାଟୋ ନା ଜନ୍ ଡୁଇ। ତ ଦେଖନ୍ତୁ, ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି କିଏ ନା ସିଏ ହେଉଛନ୍ତି ରାଇବର୍ନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରାଇବର୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଯାଏ? ଅମାର୍ଜିତ ଭାଷା ନା କୁତ୍ସିତ ଭାବ ପ୍ରକାଶକ ଭାଷା ନା ସୁନ୍ଦର ସଂସ୍କୃତ ରୁଚି ସମ୍ପନ୍ନ ଭାଷା ନା ଗାଁ ଗହଳର ଲୋକ କହୁଥିବା ଭାଷା? ଦେଖନ୍ତୁ, ଶୋଭନ ଭାଷା କହିଲେ କାହାକୁ ବୁଝାଯାଏ? ଶୋଭନ ଭାଷା କହିଲେ ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ କୁହାଯାଏ। ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ କୁହାଯାଏ ଶୋଭନ ଭାଷା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ଶ୍ରେଣୀରେ ଉଚ୍ଚ ପଠନର ଉଦ୍ଦେଶ୍ୟ କ'ଣ ବୋଲି ସେ ପଚାରିଛି। ବିଷୟ ଜ୍ଞାନ ବୃଦ୍ଧି କରିବା ପାଇଁ ନା ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନର ବ୍ୟବହାର ନା ଶିକ୍ଷାର୍ଥୀଙ୍କର ଆତ୍ମବିଶ୍ୱାସ ନା ପ୍ରଶ୍ନର ଉତ୍ତର ଦେବାର ସାମର୍ଥ୍ୟ ଅର୍ଜନ? ତ ଦେଖନ୍ତୁ, ଶ୍ରେଣୀରେ ଉଚ୍ଚ ପଠନର ଉଦ୍ଦେଶ୍ୟ ହେଉଛି ଯେ ଶୁଦ୍ଧ ଉଚ୍ଚାରଣ ହେଇପାରିବ ଏବଂ ବିରାମ ଚିହ୍ନର ବ୍ୟବହାର। ଏଇଟା ଟିକେ କନଫ୍ୟୁଜ୍ ଲାଗୁଛି, ବିରାମ ଚିହ୍ନ। ତ ଆମର ଶୁଦ୍ଧ ଉଚ୍ଚାରଣ ହେଇପାରିବ, ତା ସହିତ ବିରାମ ଚିହ୍ନ। ଏଇଟା ଆମର ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁଟି ଶିଶୁର ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? କେଉଁଟା ଆଗ୍ରହ ସୃଷ୍ଟି କରେ ନାହିଁ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ କରିବା ପାଇଁ? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? ଦେଖନ୍ତୁ, ଗୋଟିଏ ନେଗେଟିଭ୍ ଆମର ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ସୃଷ୍ଟି ହେବ କେଉଁଥିରେ? ଯେଉଁଟା ଆମର ଲର୍ଣ୍ଣର ସେଣ୍ଟର୍ଡ ହେଇଥିବ, ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ହେଇଥିବ, ତାପରେ ଆମର ପ୍ରକ୍ରିୟା ଭିତ୍ତିକ ପନ୍ଥା ହେଇଥିବ, ତା କାର୍ଯ୍ୟଭିତ୍ତିକ ପନ୍ଥା। ଏ ତିନିଟା ଯାକରେ ଆପଣଙ୍କର କ'ଣ ହେଉଛି ନା ପିଲାଟା ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରୁଛି। କାହିଁକିନା ପିଲାଟା ଏଥିରେ ଏଙ୍ଗେଜ୍ ରହିବ, ଏଠି ଆକ୍ଟିଭ୍ ରହିବ, ଏଠି ସେମାନଙ୍କର କୋପରେସନ୍ ରହିବ ପିଲାମାନଙ୍କ। ତ ସେଥିପାଇଁ ଏଥିରେ ଆପଣଙ୍କର ପିଲାଟା ଆଗ୍ରହ ସୃଷ୍ଟି ହେବ। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଆମର ଯେଉଁ ଶିକ୍ଷା ଗ୍ରହଣ ପାଇଁ ପିଲାଟାର ଆଗ୍ରହ ସୃଷ୍ଟି ହେବ ନାହିଁ। ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷକ କେନ୍ଦ୍ରିକ ପନ୍ଥା ଶିଶୁର ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆବଶ୍ୟକ ଆମର କ'ଣ ନା ଆଗ୍ରହ ସୃଷ୍ଟି କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଉପରେ ଭାଷା ଶିକ୍ଷଣରେ ବାଧକ ସୃଷ୍ଟି କରେ ନା ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ ନା ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବେସିତ ନା ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ?
କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଯାହାକୁ ଆମେ ଇଂଲିଶରେ କୁହାଯାଏ NCF 2005, National Curriculum Framework 2005ର ଉଦ୍ଦେଶ୍ୟ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଭାଷାଟା ଆମର ଭାଷ୍ୟ ଶିକ୍ଷାଟା ଆପଣଙ୍କର ବହୁଭାଷ୍ୟ ହେବା ଉଚିତ। ଏଇଟା ତାର ଗୋଟେ ଗୋଲ୍ ଅଛି ବା ତାର ଗୋଟେ ଅବଜେକ୍ଟିଭ, ତାର ଉଦ୍ଦେଶ୍ୟ ଅଟେ। ଆଉ ଭାଷାଟା ଶିଶୁର ଆବଶ୍ୟକତା ଓ ରୁଚି ଉପରେ, ରୁଟି ଦେଇଛି ଏଇଟା, ରୁଚି ଉପରେ ପର୍ଯ୍ୟବସିତ ହେବା ଦରକାର। ପିଲାର କ'ଣ କେଉଁ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି, ସେଇ ହିସାବରେ ଆମେ ଭାଷାଟା ପିଲାକୁ କହିବା, ଆଉ କ'ଣ ତାକୁ ଦରକାର ଆବଶ୍ୟକ ତା ହିସାବରେ ଆମର ହେବା ଦରକାର। ତ ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଦେଇଛି ଘରର ଭାଷାକୁ ଆମର ଗୁରୁତ୍ୱ ଦିଆଯିବ, ଏଇଟା ବି ଠିକ୍ ଅଛି। ଘର ଭାଷା ଉପରେ ଶିକ୍ଷା ଦେବା ପାଇଁ ତାକୁ ଗୁରୁତ୍ୱ ଦିଆଯିବ, ଏଇଟା ବି ମଧ୍ୟ ଠିକ୍ ଅଛି। କିନ୍ତୁ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ ସୃଷ୍ଟି କରେ, ଏଇଟା କେବେ ବି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ। କାହିଁକିନା ଗୋଟିଏ ଭାଷା ଅନ୍ୟ ଭାଷାକୁ କ'ଣ କରୁଛି ନା ସାହାଯ୍ୟ କରୁଛି, ଭାଷା ଶିକ୍ଷାରେ ସାହାଯ୍ୟ କରିଥାଏ, ବାଧକ ନାହିଁ। ଧରିନିଅ ଆପଣ ଓଡ଼ିଆ ଆସୁଛି, ଆମେ ଓଡ଼ିଆ ଲୋକ ଓଡ଼ିଶାରେ ଅଛୁ, ତମେ ତାମିଲନାଡ଼ୁ ଗଲ, ତାମିଲ ଭାଷା ଆସୁନି, ଇଂଲିଶ ଭାଷା ଗୋଟେ ଅଛି, ଇଂଲିଶ ଭାଷାରେ ତ ସମସ୍ତେ ପଢ଼ୁଛନ୍ତି, ତାମିଲ ବାଲା ବି ପଢ଼ୁଛି ଆଉ ଓଡ଼ିଆ ବାଲା ବି ପଢ଼ୁଛି। ତ ଯେଉଁ ଜିନିଷଟା ଆପଣଙ୍କୁ ଓଡ଼ିଆରେ ଆସୁ, ଆମେ ଓଡ଼ିଆରେ ଆମକୁ ତାମିଲରେ ଆସୁନି, ଆମେ ତାକୁ କିଛି ଏକ୍ସପ୍ରେସନ୍ କରିବା ଓଡ଼ିଆରେ, ତ ସେ ବୁଝିପାରିବନି, ତାର ତାମିଲ ଭାଷା ଆମେ ବୁଝିପାରିବନି। ଆମେ ଯଦି ଇଂଲିଶରେ କିଛି ଜିନିଷ କହିବା, ଏ ଜିନିଷଟା ଏଗ୍ କହିଲେ ମାନେ ସେ ବୁଝିଲା, ହଁ, ଏଇଟା ଅଣ୍ଡା କହୁଛନ୍ତି। ତ ସେ କ'ଣ କହିବ ନା ଏଗ୍କୁ ଆମର ତାମିଲ ଭାଷାରେ ଯାହା କହୁଛନ୍ତି ସେ ସେଇଟା କହିବ। ନହେଲେ ଆମେ କହିବା ଯେ ତାମିଲ ଆମର ଏଗ୍କୁ ଆମର ଓଡ଼ିଆ ଭାଷାରେ ଅଣ୍ଡା ବୋଲି କୁହାଯାଏ। ତ ସେ ଏହାଦ୍ୱାରା କ'ଣ ହେଉଛି ନା ସେ ଭାଷାଟା ଶିଖିପାରିବ, ସେ ପିଲାଟା ମଧ୍ୟ ଓଡ଼ିଆ ଭାଷା ଶିଖିପାରିବ ଆଉ ତୁମେ ତାମିଲ ମଧ୍ୟ ଶିଖିପାରିବ। ତ ଏଇଟା ଗୋଟିଏ ଭାଷା ଗୋଟେ ଭାଷାକୁ ଶିକ୍ଷଣରେ ସାହାଯ୍ୟ କରିଥାଏ, ବାଧକ ନାହିଁ। ତାପରେ ଏଇଟା ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ ବୋଲି ସେ ପଚାରିଛି। ପଠନ, କଥନ, ସ୍ୱଶିକ୍ଷଣ ନା ସଂଜ୍ଞା ଭିତ୍ତିକ ବ୍ୟାକରଣ? ମାତୃଭାଷା ଶିକ୍ଷଣର ଦକ୍ଷତା ହେଉଛି ଆମର ପଠନ, କଥନ, ସ୍ୱଶିକ୍ଷଣ ମଧ୍ୟ ହେବ, କିନ୍ତୁ ସଂଜ୍ଞା ଭିତ୍ତିକ ବ୍ୟାକରଣ ତାର ଦକ୍ଷତା ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସଂଜ୍ଞା ଭିତ୍ତିକ ବ୍ୟାକରଣ ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡିସ୍ଲେକ୍ସିଆ କାହା ସହିତ ସମ୍ପର୍କ ରହିଛି? ଏଇଟା ଆମର ସିଟେଟ୍ ଏକ୍ଜାମରେ ଆସିଥିଲା। ସିଟେଟ୍ ଏକ୍ଜାମ ପ୍ରିଭିୟସ୍ ଏକ୍ଜାମରେ ଏ କ୍ୱେଶ୍ଚିନ୍ ପଚାରିଥିଲା। ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କିତ? ଡିସ୍ଲେକ୍ସିଆ ଆପଣମାନେ ପଢ଼ିଛନ୍ତି, ଯଦି ଇଂଲିଶରେ ପେଡ଼ାଗୋଜି ଭଲସେ ପଢ଼ିଛନ୍ତି, ତାହେଲେ ଆରାମସେ ଓଡ଼ିଆରେ ମଧ୍ୟ ଆପଣମାନେ ଭଲ ସ୍କୋର କରିପାରିବେ। ତ ଡିସ୍ଲେକ୍ସିଆ ଆପଣ ଜାଣିଛନ୍ତି, ଡିସ୍ଲେକ୍ସିଆ ଆମର କ'ଣ ନା ରିଡ଼ିଂ ଡିଜର୍ଡ଼ର, ପଠନ ବିକାର, ଆମର ପଠନ ବିକାର ବା ପଠନ ଅକ୍ଷମତା। Option number 4 is correct. ଗାଣିତିକ ଅକ୍ଷମତା, ଗାଣିତିକ ଅକ୍ଷମତା କ'ଣ କୁହାଯାଏ ଆପଣମାନଙ୍କର? ଡିସ୍କାଲକୁଲିଆ ବୋଲି କୁହାଯାଏ। ଡିସ୍କାଲକୁଲିଆ ମନେ ରଖନ୍ତୁ, ଏକ୍ଜାମରେ ପଚାରିବ ଡିସ୍କାଲକୁଲିଆ ଇଂଲିଶ ୱାର୍ଡ଼ଟା। ଏଇଠି ମଧ୍ୟ ଖାଲି ଡିସ୍ଲେକ୍ସିଆ ଦେଇଛି, ସେ କିଛି ଆଉ ଚେଞ୍ଜେସ୍ କରିନି, ଖାଲି ଓଡ଼ିଆରେ ଲେଖିଦେଇଛି, ବାକି କିଛି ନାହିଁ। ଡିସ୍ଲେକ୍ସିଆ ଆମର ଇଂଲିଶରେ ଲେଖା ତ ଓଡ଼ିଆ ଲେଖିଦେଇଛି। ତ ଗାଣିତିକ ଅକ୍ଷମତା କେଉଁଟା? ସେଇଟା ଆମର ଡିସ୍କାଲକୁଲିଆ ବୋଲି କୁହାଯାଏ। ଆଉ ଆମର ଏଇଟା ହେଉଛି ମେଣ୍ଟାଲ ଡିସଅର୍ଡ଼ର, ଏଇଟା ତ ଛାଡ଼। ଆମର କରେକ୍ଟ ଆନ୍ସର ହେଉଛି ପଠନ ଅକ୍ଷମତା ବା ପଠନ ବିକାର। ବେଳେବେଳେ ପଠନ ବିକାର ମଧ୍ୟ ଦେଇଥିବ। ପଠନ ବିକାର ବା ପଠନ ଅକ୍ଷମତାକୁ କୁହାଯାଏ ଡିସ୍ଲେକ୍ସିଆ ବୋଲି କୁହାଯାଏ। ତ ଅପସନ୍ ନମ୍ବର 4 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣ ଯେଉଁ ଓଡ଼ିଆ ପେଡ଼ାଗୋଜି କଲେକ୍ସନ୍ କରିଛି, ଆପଣଙ୍କୁ ଆମର ଓଟିଇଟି ଏକ୍ଜାମର କଲେକ୍ସନ୍ କରିଛି, ସିଟେଟ୍ ଏକ୍ଜାମର କଲେକ୍ସନ୍ କରିଛି, ସିଟେଟ୍ ଏକ୍ଜାମର, ତା ସହିତ ଆମର ଟିଜିଟି ଓଡ଼ିଆ, ତା ସହିତ ଆମର ୟୁଜିସି ନେଟ୍ର, ୟୁଜିସି ନେଟ୍ ଆଉ ଟିଜିଟି ଓଡ଼ିଆ ଆଉ ଆମର ଜୁନିୟର ଟିଚର ଯାହା ବି ଅଛି, ସବୁକିଛି ମୁଁ କଲେକ୍ସନ୍ କରିଛି। ଆମର କିଛି ଇମ୍ପୋର୍ଟାନ୍ସ ବୁକ୍ ନେଇକି ମୁଁ ଭିଡ଼ିଓ ବନାଉଛି, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯେଉଁ ପଠନ ଶିକ୍ଷାର୍ଥୀ କେବଳ ସୁଖ ପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରାଇଥାଏ, ତାକୁ କ'ଣ କୁହାଯାଏ? ସୁଖ ପାଠ୍ୟ ପାଇଁ, ଏନ୍ଜୟମେଣ୍ଟ ପାଇଁ, ମଜା ପାଇଁ, ମନୋରଞ୍ଜନ ପାଇଁ ପଢ଼ୁଛନ୍ତି, ଆଉ ତା ସହିତ ତାଙ୍କର ନଲେଜରେ ମଧ୍ୟ ବୃଦ୍ଧି ହେଉଛି, ସାଧାରଣ ପଠନ ଦକ୍ଷତା ବୃଦ୍ଧି ହେଉଛି, ତାକୁ କ'ଣ କୁହାଯାଏ? ଏ କୋଶ୍ଚିନ୍ ମଧ୍ୟ ସିଟେଟ୍ ଏକ୍ଜାମରେ ଆସିଥିଲା। କ'ଣ ସିଟେଟ୍ ଏକ୍ଜାମ ଆପଣଙ୍କର ଆସିଥିଲା। ତୀବ୍ର ପଠନ କୁହାଯାଏ ନା ବ୍ୟାପକ ପଠନ ନା ପୂର୍ବ ପଠନ ନା ପର ପଠନ? କ'ଣ କୁହାଯାଏ ଆକୁ? କୁହାଯାଏ ଆପଣଙ୍କର ବ୍ୟାପକ ପଠନ ବୋଲି କୁହାଯାଏ। କାହିଁକିନା ଆମେ କେବଳ ସୁଖ ପାଠ୍ୟ ପାଇଁ ପଢ଼ୁଛନ୍ତି, ତ ଏଇଟା ଆମର କ'ଣ ବ୍ୟାପକ ପଠନରେ ଯାଉଛି, ଯାହାକୁ ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଆଲୋଚନାରେ ଶିକ୍ଷାର୍ଥୀମାନେ ନିଜର ସ୍ୱାଧୀନ ମତ ପ୍ରଦାନ କରନ୍ତି? କେଉଁ ଆଲୋଚନାରେ? ପାଠଚକ୍ର ନା ତର୍କସଭା ନା ଦଳଗତ ଆଲୋଚନା ନା ଅଭିଲେଖନ? ତ ଦେଖନ୍ତୁ, ପିଲାମାନେ ନିଜର ସ୍ୱାଧୀନ ମତ ପ୍ରଦାନ କରିଥାନ୍ତି କେଉଁଥିରେ ନା ଦଳଗତ ଆଲୋଚନା।
ଦଳଗତ ଗ୍ରୁପ୍ ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍ ଆପଣମାନଙ୍କର ରହିବ। ତାହେଲେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ରେ କ'ଣ ହେଉଛି ନା ଗ୍ରୁପ୍ ହେଇକି ଯେ ସେମାନଙ୍କ ମଝିରେ ଯାହାକୁ ଯାହା ମାଇଣ୍ଡରେ କିଛି ଡାଉଟ୍ ଅଛି, ସେମାନେ ସେଇଟା ତାଙ୍କର ମତ ବ୍ୟକ୍ତ କରିଥାନ୍ତି। ଯଦି ଗୋଟେ ଜିନିଷଟାକୁ ଡାଉଟ୍ ଲାଗୁଛି, ସାର୍ ଏଇଟା ଏମିତି ହେବନି, ଏମିତି ହେବ, ତ ସେଇଠି କ'ଣ ହେଉଛି, ତା ଡାଉଟ୍ ତାର କ୍ଲିୟର କରିବ। ସାମ୍ନାବାଲା ଯଦି ଯାହାକୁ ଆସୁଛି, ସେଇଟାକୁ କ୍ଲିୟର କରିବ। ତ ଏଠି ଦଳଗତ ଆଲୋଚନା ହେଇଯିବ ଆମର ସଠିକ୍ ଉତ୍ତର। ଦଳଗତ ଆଲୋଚନାରେ ଶିକ୍ଷାର୍ଥୀମାନେ ନିଜର ସ୍ୱାଧୀନ ମତ ପ୍ରଦାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦ୍ରୁତ ପଠନର ଉଦ୍ଦେଶ୍ୟ ହେଲା ଡ୍ୟାସ୍। ଦ୍ରୁତ ପଠନର ଉଦ୍ଦେଶ୍ୟ କ'ଣ ବୋଲି ସେ ପଚାରିଛି। ଆଗ୍ରହ ଜାଗ୍ରତ କରାଇବା, ନା ତନ ତନ କରି ସମସ୍ତ ବିଷୟ ପଢ଼ିବା, ନା ବିସ୍ତୃତ ପାଠ କରାଇବା, ନା ସୂଚନା ଲାଭ କରିବା? ଦେଖନ୍ତୁ, ଦ୍ରୁତ ପଠନର ଉଦ୍ଦେଶ୍ୟ ହେଉଛି ତନ ତନ କରି ସମସ୍ତ ବିଷୟ ପଢ଼ିବା, ମାନେ ଫଟଫଟ କରି ସମସ୍ତ ବିଷୟ ପଢ଼ିବା ବା ସମସ୍ତ ବିଷୟ ଜାଣିବା, ତନ ତନ କରି ସମସ୍ତ ବିଷୟ ଜାଣିବା। ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବହୁଭାଷିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ଓଡ଼ିଆ ଅଧିଗ୍ରହଣ ପାଇଁ ପ୍ରଧାନ ସମସ୍ୟା କ'ଣ? ବହୁଭାଷିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ଓଡ଼ିଆ ଅଧିଗ୍ରହଣ ପାଇଁ କେଉଁଟା ପ୍ରଧାନ ସମସ୍ୟା ରହୁଛି? ଆଧୁନିକ ଜ୍ଞାନକୌଶଳର ଭାଷା ଭାବେ ଓଡ଼ିଆର ସ୍ଥିତି ଦୁର୍ବଳ ଅଛି, ନା ମାତୃଭାଷା ଓଡ଼ିଆ ଶିକ୍ଷକଙ୍କ ଅଯତ୍ନ, ନା ଅନ୍ୟ ଭାଷା ପ୍ରତି ଅହେତୁକ ଆଗ୍ରହ, ନା ସହାୟକ ପୁସ୍ତକର ଅଭାବ? ଦେଖନ୍ତୁ, ଆମର ଏଇଠି ବହୁଭାଷିକ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷା ଓଡ଼ିଆ ଅଧିଗ୍ରହଣ ପାଇଁ ପ୍ରଧାନ ସମସ୍ୟା ହେଉଛି ଯେ ଅନ୍ୟ ଭାଷା ପ୍ରତି ଅହେତୁକ ଆଗ୍ରହ। ଅନ୍ୟ ଭାଷା ପ୍ରତି ବେଶୀ ଇଣ୍ଟରେଷ୍ଟ କରୁଛନ୍ତି, ଆମ ନିଜ ଭାଷାକୁ ଆମେ କ'ଣ କରୁଛନ୍ତି ନା ତାକୁ ଉପେକ୍ଷା କରୁଛନ୍ତି, ଅଣଦେଖା କରିଦେଉଛନ୍ତି। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅନ୍ୟ ଭାଷା ପ୍ରତି ଅହେତୁକ ଆଗ୍ରହ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ନର୍ମାଲ ପେଡ଼ାଗୋଜିରେ ବି ଇମ୍ପୋର୍ଟାନ୍ସ ରହୁଛି, ଆମର ମ୍ୟାଥ୍ ପେଡ଼ାଗୋଜିରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କର ଯେଉଁ ରହିଛି ଆମର ଇଭିଏସ୍ ପେଡ଼ାଗୋଜିରେ ମଧ୍ୟ ଏ କ୍ୱେଶ୍ଚିନ୍ ବେଳେବେଳେ ଆସିଥାଏ। ତ ଜମାରୁ ଆପଣ ୱରିଡ୍ ହେବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ନା ଶିକ୍ଷଣ ହେଉଛି ବିକାଶ? ତ ଦେଖନ୍ତୁ, ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ? ତ ଦେଖନ୍ତୁ, ଏହା ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣର ସ୍ୱରୂପ କେଉଁଟା ନୁହେଁ? ଶିକ୍ଷଣର ସ୍ୱରୂପ ହେଉଛି ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଦ୍ୱାରା ଆମର ଆଚରଣରେ ପରିବର୍ତ୍ତନ ଆସୁଛି। ଆଉ ଏହା ହେଉଛି ଗୋଟେ ଆମର ଉଦ୍ଦେଶ୍ୟପୂର୍ଣ୍ଣ, ମାନେ ଗୋଲ୍ ଶିକ୍ଷଣ, ଆମର ଲର୍ଣ୍ଣିଂଟା ହେଉଛି କ'ଣ? Goal oriented. Goal oriented. ଏହା ହେଉଛି ଆମର କ'ଣ? ଏଇଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍ ବା ସକ୍ରିୟ ପ୍ରକ୍ରିୟା ଅଟେ। ଆଉ ଶିକ୍ଷଣ ହେଉଛି କ'ଣ? ବିକାଶ। ଲର୍ଣ୍ଣିଂ ଦ୍ୱାରା ଆମର ଡେଭଲପମେଣ୍ଟ ହେଉଛି। କିନ୍ତୁ ଏଠି ନିଷ୍କ୍ରିୟ ଦେଇଛି। ଏଇଟା ଆପଣଙ୍କର ନିଷ୍କ୍ରିୟ ହେବନି, ଏଇଟା ଆକ୍ଟିଭ୍ ପ୍ରୋସେସ୍ ଅଛି। ଏଇଟା ପେସିଭ୍ ଦେଇଦେଇଛି। ନିଷ୍କ୍ରିୟ ମାନେ ପେସିଭ୍, ନିଷ୍କ୍ରିୟ କେବେ ହେବନି। ଶିକ୍ଷଣଟା ହେଉଛି ଆକ୍ଟିଭ୍ ପ୍ରୋସେସ୍, ଏଇଟା ଆମର ସକ୍ରିୟ ହେବା କଥା, କିନ୍ତୁ ଏ ନିଷ୍କ୍ରିୟ ଦେଇଛି। ତ ନିଷ୍କ୍ରିୟ କେବେ ତାର ସ୍ୱରୂପ ନୁହେଁ। ଶିକ୍ଷଣର ସ୍ୱରୂପ ନିଷ୍କ୍ରିୟ ନୁହେଁ, ଶିକ୍ଷଣର ସ୍ୱରୂପ ହେଉଛି ସକ୍ରିୟ। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ପାଠ୍ୟକ୍ରମ ଦ୍ୱାରା, ନା ପରିବେଶ, ନା ଶିକ୍ଷଣ, ନା ନିର୍ଦ୍ଦେଶ? ଏ କ୍ୱେଶ୍ଚିନ୍ ଆପଣମାନେ ଇଂଲିଶରେ ମଧ୍ୟ ଆସିଛି ଆଉ ଓଡ଼ିଆରେ ମଧ୍ୟ ଆସୁଛି। ସେମ୍ ଆପଣଙ୍କର ଆମର ଯେଉଁ ଶିକ୍ଷାର୍ଥୀର ଆଚରଣ ପରିବର୍ତ୍ତନ ବା ଆମର ବ୍ୟବହାରରେ ବିହେଭିୟର ମୋଡ଼ିଫିକେସନ୍, ଆମର ବିହେଭିୟର ମୋଡ଼ିଫିକେସନ୍ ଯେଉଁ ହେଉଛି, କାହା ଦ୍ୱାରା ହେଉଛି? ଆମର ଲର୍ଣ୍ଣିଂ ଦ୍ୱାରା ହେଉଛି। ଲର୍ଣ୍ଣିଂ କ'ଣ କରୁଛି? ଆମର ବିହେଭିୟରରେ ମୋଡ଼ିଫିକେସନ୍ କରୁଛି। ତ ଆମର ଶିକ୍ଷଣ ହେଇଯିବ କରେକ୍ଟ ଆନ୍ସର୍। ଶିକ୍ଷଣ ଦ୍ୱାରା ଆମର ଆଚରଣରେ ପରିବର୍ତ୍ତନ ଆସିଥାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ଯେଉଁମାନେ ପଛୁଆ ଓ ମାନ୍ଦା ପିଲାମାନେ, ଯେଉଁମାନଙ୍କର ପାଠଶାଠ କିଛି ହେଉନି, ମାନେ କହୁଛେ ଗଧଡ଼ା କହୁଛନ୍ତି, କିଛି ପାଠ ହେଉନି, ତ ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ହେବ? ମଧ୍ୟାହ୍ନ ଭୋଜନ ଦେଲେ ତାଙ୍କର କ'ଣ ସେଟା ଦୂର ହେଇଯିବ ନା ପିଲା କ'ଣ ଭଲ ପାଠ ପଢ଼ିବ, ନା ମଣ୍ଟେସରୀ ପ୍ରଣାଳୀ, ନା ପୋଷାକ ବଣ୍ଟନ କଲେ, ଭଲ ଭଲ ପୋଷାକ ଦେଲେ ପିଲାଟା ଭଲ ପାଠ ହେଇଯିବ, ତାର ଦୂର ହେଇଯିବ, ନା ବ୍ୟକ୍ତିଗତ ଦୃଷ୍ଟି? ତ ଦେଖନ୍ତୁ, ପଛୁଆ ମାନ୍ଦା ପିଲା ପାଇଁ ଶିକ୍ଷଣ ବ୍ୟବସ୍ଥାରେ କ'ଣ କରିବ? ମଧ୍ୟାହ୍ନ ଭୋଜନ ଖାଇଲେ କ'ଣ ପିଲାଟା ପାଠ ହେବ, ନା ମଣ୍ଟେସରୀ ପ୍ରଣାଳୀ, ନା ପୋଷାକ ବଣ୍ଟନ? କେଉଁଟା ବି ନୁହେଁ। ପୋଷାକ ଭଲ ପିନ୍ଧିଲେ କ'ଣ ହେଇଯିବ କି? ତାକୁ ବ୍ୟକ୍ତିଗତ ଦୃଷ୍ଟି ଦେବାକୁ ପଡ଼ିବ। ପର୍ସନାଲି ତାଙ୍କୁ ଟିକେ ଅଧିକା ସମୟ ଦେବାକୁ ପଡ଼ିବ। ସିଏ ବୁଝିପାରୁନି 10 ମିନିଟ୍ରେ, ତ ନର୍ମାଲ ପିଲା 10 ମିନିଟ୍ରେ ଗୋଟେ ଜିନିଷ ବୁଝୁଛି, ତାକୁ ଆମେ ଅଧଘଣ୍ଟା ସେବା, ଅଧଘଣ୍ଟା ସମୟ ଦେବା। ତାକୁ ପର୍ସନାଲି ଆମେ ତାକୁ ଦୃଷ୍ଟିରେ ରଖିବା, ତାକୁ ତାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ତାକୁ ଅଧିକ ସମୟ ଦେଇ ତାକୁ ପଢ଼େଇବା, ଯାହାଦ୍ୱାରା ସିଏ ତାର ଶିକ୍ଷାରେ କିଛି ଅଗ୍ରଗତି ହେଇପାରିବ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ ଅଟେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଲର୍ଣ୍ଣିଂର ମେଇନ୍ ଅବଜେକ୍ଟିଭ କ'ଣ ବୋଲି ସେ ପଚାରିଛି।
ମୂଲ୍ୟାୟନ କରିବା, ନିଦାନ କରିବା ନା ଉପଚାର କରିବା ନା ଉପରୋକ୍ତ ସମସ୍ତ? ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ମୂଲ୍ୟାୟନ କରିବା ବା ଇଭାଲୁଏସନ୍ କରିବା, ଆସେସମେଣ୍ଟ କରିବା। ନିଦାନ କରିବା ମାନେ କ'ଣ? ଯଦି ଆମେ କ'ଣ କରିବା? ଡାୟଗ୍ନୋଷ୍ଟିକ୍। ନିଦାନ କରିବା ମାନେ କ'ଣ? ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରିବା, ମାନେ ଆମେ ଚେକ୍ କରିବା ପିଲାଟାର କେଉଁଠି କ'ଣ କମି ରହିଛି। ଯଦି ଆମେ ଚେକ୍ କଲା ପରେ ଜାଣିଲେ ଯେ ପିଲାଟାର ମ୍ୟାଥରେ ଟିକେ ୱିକ୍ ରହିଛି ବା କେଉଁଠି ତାର ଗ୍ୟାପ୍ କିଛି ଆସିଲା, ତାପରେ କ'ଣ କରିବା? ତାକୁ କ'ଣ କରିବା ନା ଉପଚାର କରିବା। ଉପଚାର କରିବା ମାନେ କ'ଣ ନା ତାକୁ ପ୍ରତିକାରାତ୍ମକ ଶିକ୍ଷଣ ଦେବା, ଯାହାକୁ ଇଂଲିଶରେ କୁହାଯାଏ ରେମେଡ଼ିଆଲ ଟିଚିଂ ଦେବା। ତାକୁ ରେମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ ଦେବା, ଯାହାଦ୍ୱାରା ତାର ଯେଉଁ କମି ରହିଛି, ଯେଉଁ ୱିକ୍ ପଏଣ୍ଟ ରହିଛି, ସେଇଟା ତାର ଉପଚାର ହେଇପାରିବ ବା ସେଇଟା ଗ୍ୟାପ୍ଟା ତାର ଫିଲ୍ଅପ୍ ହେଇପାରିବ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମର କ'ଣ ହେବ? ଉପଚାର କରିବା ହେବ। ଉପଚାର କରିବାକୁ ପଡ଼ିବ। ଫାଷ୍ଟ ମୂଲ୍ୟାଙ୍କନ କରିବ ଆଉ ନିଦାନ ବି କରିବ, କେଉଁଠି ତାର କମି ରହିଛି ସେ ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରିବ, ଉପଚାର ମଧ୍ୟ କରିବ। ତ ସବୁ ଗୁଡ଼ାକ ତା ଅଣ୍ଡରରେ ଆସୁଛି। ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ସବୁ ଗୁଡ଼ାକ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଶୁଣିବା, ପଢ଼ିବା, ବୁଝିବା ନା ଲେଖିବା? କଥନ ମାନେ କ'ଣ? ଆମର କ'ଣ କହିବାଟା? କହିବାଟା କାହା ଉପରେ? ଆମର ଶୁଣିବା ଉପରେ ନିର୍ଭର କରେ। କାହା ଉପରେ ନା ଶୁଣିବା ଉପରେ। ଶୁଣିଲେ ହିଁ ଆମେ କହିବା ନା। କଥନ ଦକ୍ଷତା କାହା ଉପରେ ନିର୍ଭର କରୁଛି? ଶୁଣିବା। କିଛି ଜିନିଷ ଶୁଣିଲେ ଆମେ ତାର ରିପ୍ଲାଏ ଦେଇପାରିବା, ତାକୁ କହିପାରିବା। ତ ଆମର ଶୁଣିବା ଦକ୍ଷତା ଉପରେ କଥନ ଦକ୍ଷତା ନିର୍ଭର କରେ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ ନା ସର୍ବନିମ୍ନ ସ୍ତରର ପ୍ରତିଫଳନ? ମାତୃଭାଷା ଶିକ୍ଷା ପାଇଁ କେଉଁଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ପଚାରିଛି। ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ହେଉଛି ସ୍ଥାନୀୟ ପରିବେଶର ରିଫ୍ଲେକ୍ସନ୍ କରିବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବ ଆଉ ସର୍ବନିମ୍ନ ସ୍ତରର ପ୍ରତିଫଳନ ହେବ। ଦେଖନ୍ତୁ, ମୁଖସ୍ଥୀକରଣ, ଏଇ ଜିନିଷଟା ମନେ ରଖିବେ। ମୁଖସ୍ଥୀକରଣ ୱାର୍ଡ଼ଟା ଆସିଲା ମାନେ ଏଇଟା ନେଗେଟିଭ୍ ୱାର୍ଡ଼ଟା। ମୁଖସ୍ଥୀକରଣ, ଯାହାକୁ ଓଡ଼ିଆରେ ଆମର ଇଂଲିଶରେ କୁହାଯାଏ ରୋଟ୍ ମେମୋରାଇଜେସନ୍, ଘୋଷା ବିଦ୍ୟା, ଏଇଟା କେବେ ବି ଆମର ସବୁବେଳେ ନେଗେଟିଭ୍ ଜିନିଷ। ତ ଏଇଟା ତାର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ କେବେ ବି ହେବ ନାହିଁ। ତ ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷାର ପ୍ରାରମ୍ଭସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଭାଷା ଶିକ୍ଷାର ପ୍ରାରମ୍ଭ ସ୍ଥାନରେ ମାନେ ଆରମ୍ଭରେ, ଷ୍ଟାର୍ଟିଂ, ଭାଷା ଶିକ୍ଷାର ଷ୍ଟାର୍ଟିଂରେ ଆମେ ସର୍ବପ୍ରଥମେ କେଉଁ ଶିକ୍ଷା କରିବା ଆବଶ୍ୟକ? ଲିଖନ ପଠନ, ଶ୍ରବଣ ପଠନ, କଥନ ଶ୍ରବଣ ନା ଜ୍ଞାନ ପଠନ? ଆପଣ ଜାଣିଛନ୍ତି ଆମର LSRW ଅଛି। ଫାଷ୍ଟ ଲିସନିଂ ମାନେ କ'ଣ? ଲିସନିଂ ମାନେ କ'ଣ? ଶୁଣିବ, ଶ୍ରବଣ। ଦେନ୍ ଆମର ସ୍ପିକିଂ ମାନେ କଥନ, ତାପରେ ଆପଣଙ୍କର ରିଡ଼ିଂ ମାନେ ପଠନ, ତାପରେ ରାଇଟିଂ ଲିଖନ। ତ ଆମର ଫାଷ୍ଟ ଦୁଇଟା କେଉଁଟା ଅଛି? ଶ୍ରବଣ ଆଉ କଥନ। କେଉଁଠି ଅଛି? ଶ୍ରବଣ ଓ କଥନ। ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କଥନ ଓ ଶ୍ରବଣ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଏ ଦୁଇଟା, କହିବାଟା ଆଉ ଶୁଣିବା, ଏ ଦୁଇଟାକୁ ଆମେ ଅଧିକ ଗୁରୁତ୍ୱ ଦେବା ପଡ଼ିବ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବା କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଭାଷା ଆମର କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ଏଇଟା ଆମର ପେଡାଗୋଜି କ୍ୱେଶ୍ଚିନ୍। ତ ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଆବଶ୍ୟକ: ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ତ ଆପଣଙ୍କୁ କହିଲି, ଏବେ ହିଁ କହିଲି ଆପଣଙ୍କୁ, ଘୋଷାତ୍ମକ, ଯାହାକୁ କୁହାଯାଏ ମୁଖସ୍ଥୀକରଣ, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଏଇଟା ତ ଭୁଲରେ ବି ଆପଣମାନେ ଆନ୍ସର କରିବେନି। ତ ଏଇଟା ତ ଆପଣ ବାହାରିଗଲା। ତୁଳନାତ୍ମକ ନୁହଁ କି ଦ୍ୱନ୍ଦ୍ୱାତ୍ମକ ନୁହଁ, ଏଇଟା ହେଉଛି ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଭାଷା ଶିକ୍ଷଣଟା ଆନନ୍ଦପୂର୍ଣ୍ଣ ପରିସ୍ଥିତି ହେବା ଉଚିତ, ଭୟପୂର୍ଣ୍ଣ ପରିସ୍ଥିତି ନୁହଁ। ଭୟ ନୁହଁ, ଘୋଷାତ୍ମକ ନୁହଁ, ତୁଳନା ନୁହଁ, ଦ୍ୱନ୍ଦ୍ୱ ନୁହଁ, ଏଠି ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣର ବିକାଶ ପ୍ରୟୋଗ ନା ଶବ୍ଦଜ୍ଞାନର ଅଭିବୃଦ୍ଧି? ଦେଖନ୍ତୁ, ପଦ୍ୟ ଶିକ୍ଷାଦାନ ଦ୍ୱାରା କ'ଣ ହେଉଛି ନା ସୌନ୍ଦର୍ଯ୍ୟ ବୋଧର ବିକାଶ ହେଉଛି, ଆମର ରସବୋଧର ବିକାଶ ହେଉଛି, ଶବ୍ଦ ଜ୍ଞାନର ଅଭିବୃଦ୍ଧି ଘଟୁଛି। କିନ୍ତୁ ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଆମର ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଶିକ୍ଷାଦାନ ସମୟରେ ଆମର ପିଲାମାନଙ୍କୁ ଦଳ ଦଳ, ଗ୍ରୁପ୍ ଗ୍ରୁପ୍ କରି ଭାଗ ଡିଭାଇଡ଼ କରିବା ଦ୍ୱାରା କ'ଣ ସୁବିଧା ହେବ? ପିଲାମାନେ ସୁବିଧାରେ ବସିବେ ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି ନା ମିଳିତ ଭାବରେ ଉତ୍ତର ଦିଅନ୍ତି ନା ସ୍ଥାନାଭାବ ଦୂର କରନ୍ତି, ମାନେ ସ୍ଥାନର ଅଭାବ ଅଛି, କମ୍ ଜାଗାରେ ଆଡ଼ଜଷ୍ଟମେଣ୍ଟ ହେବେ?
ତ ଦେଖନ୍ତୁ, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଦ୍ୱାରା ସେମାନଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍ ହେବ, ପରସ୍ପର ଭିତରେ ଆଲୋଚନା କରିପାରିବେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯାହାକୁ ଯାହା କିଛି ଆସୁଛି, କାହାର କିଛି ଡାଉଟ୍ ଅଛି, ସେମାନେ କ୍ଲିୟର କରିପାରିବେ, ପରସ୍ପର ଭିତରେ କ୍ଲିୟର କରିପାରିବେ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଏଥିରେ କେବଳ ଭାଷା ବିଷୟ ଅଛି, ନା କେବଳ ଗଣିତ ଅଛି, ନା ପରିବେଶ ଅଛି, ନା କବିତା ଅଛି? ତ ଦେଖନ୍ତୁ, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକ, ଏଥିରେ କେବଳ ଭାଷା ବିଷୟ ଅଛି, ଭାଷା ବିଷୟ ଅଛି। ସେଥିପାଇଁ ଆମେ ଏଇ ଯେଉଁ ସାହିତ୍ୟ ବହିକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିପାରିବାନି। ସମନ୍ୱିତ ପାଠ୍ୟପୁସ୍ତକରେ କ'ଣ ହେଉଛି? ଭାଷା, ଗଣିତ, ବିଜ୍ଞାନ, ପରିବେଶ ସବୁକିଛି ସେଥିରେ ଇନକ୍ଲୁଡ଼ ରହିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଅଧିକ ଉପଯୋଗୀ? ବ୍ୟାପକ ଅଧ୍ୟୟନ ଆମର ଅଧିକ ଉପଯୋଗୀ କେଉଁମାନଙ୍କ ପାଇଁ? ପାଠକୁ ଶୀଘ୍ର ଗ୍ରହଣ କରୁଥିବା, ନା ପାଠକୁ ଅତି ଧୀରେ ଗ୍ରହଣ କରୁଥିବା, ନା ପାଠକୁ ଆଦୌ ବୁଝୁନଥିବା, ନା ସାଧାରଣ ଭାବରେ ଗ୍ରହଣ କରୁଥିବା? ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆମର କେଉଁ ପିଲାମାନଙ୍କ ବ୍ୟାପକ ଅଧ୍ୟୟନ ଅଧିକ ଉପଯୋଗୀ? ନା ପାଠକୁ ଯେଉଁମାନେ ଶୀଘ୍ର ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆମର ବ୍ୟାପକ ଅଧ୍ୟୟନଟା ଅଧିକ ଉପଯୋଗୀ ଅଟେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀରେ ଶ୍ରବଣ ଓ କଥନ ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆମର ଶୁଣିବା ଓ କହିବାର ସ୍କିଲ୍ଟାକୁ ଡେଭଲପ୍ କରିବା ପାଇଁ ଶିକ୍ଷକ କ'ଣ କରିବେ? ପିଲାମାନଙ୍କୁ ଶ୍ରୁତ ଲିଖନ ଡାକିବେ, ନା ପିଲାକୁ ଭଲ ଲାଗୁଥିବା ବିଷୟ ଗୁଡ଼ିକ ଶୁଣାଇବେ ଏବଂ ତା ଉପରେ ଆଲୋଚନା କରିବେ, ନା ଶବ୍ଦ ଗୁଡ଼ିକ ଚାର୍ଟରେ ଲେଖିବେ ଏବଂ ପିଲାମାନେ ତାକୁ ପଢ଼ିବେ, ନା ଭଲ ଗପ ଗୀତ ପଢ଼ିବା ପାଇଁ ବ୍ୟବସ୍ଥା କରିବେ? କ'ଣ କରିବେ? ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ନା ଭଲ ଭଲ ଲାଗୁଥିବା ବିଷୟ ବା ଗପକୁ ଶୁଣାଇବେ ଏବଂ ତା ଉପରେ ଆଲୋଚନା କରିବେ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ ବୋଲି ସେ ପଚାରିଛି। କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟାକରଣ, ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା? ତାତ୍ତ୍ୱିକ ପଠନର କାର୍ଯ୍ୟ ହେଉଛି ଯେ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟ କରିବ, କଠିନ ଶବ୍ଦ ବ୍ୟାଖ୍ୟା ହେବ, କିନ୍ତୁ ଆଉ ବ୍ୟବହାରିକ ବ୍ୟାକରଣ ସବୁ। କାହିଁକିନା ତାତ୍ତ୍ୱିକ ପଠନରେ ସବୁକିଛି ଆମେ ଡିପ୍ଲି ପଢ଼ୁଛନ୍ତି, ଥରୋଲି ପଢ଼ୁଛନ୍ତି, ତ ସେଥିରେ ଆମର ଏସବୁ ଯାଉଛି। କିନ୍ତୁ ବିଷୟବସ୍ତୁକୁ ଆମେ ଡିପ୍ଲି ପଢ଼ୁଛନ୍ତି। ଇଏ କହୁଛି ମୋଟାମୋଟି ଭାବରେ ବୁଝିବା, ମାନେ ଓଭରାଲି ବୁଝିବା। ଓଭରାଲି ନୁହଁ, ଏଇଠି ଆମେ ଡିପ୍ଲି ବୁଝୁଛନ୍ତି। ତ ଆମର ମୋଟାମୋଟି ଭାବେ ବୁଝିବା, ଏଇଟା ତାର ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ତାତ୍ତ୍ୱିକ ପଠନର କାର୍ଯ୍ୟ ମୋଟାମୋଟି ଭାବେ ବୁଝିବା ନୁହେଁ, ଡିପ୍ଲି ବୁଝିବା, ଆମେ ଗଭୀର ଭାବରେ ସେଟାକୁ ବୁଝିବା ହେଉଛି ଆମର ବିଷୟ, ଆମର ତାତ୍ତ୍ୱିକ ପଠନର କାର୍ଯ୍ୟ ଅଟେ। କିନ୍ତୁ ଆମର ମୋଟାମୋଟି ଭାବେ ବୁଝିବା ବା ଓଭରାଲି ବୁଝିବା ଦେଇଛି, ସେଥିପାଇଁ ଆମର ଏଇଟା ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ନା ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନା ନ୍ୟୁନତର ମାନସିକ ଶକ୍ତି ସମ୍ପନ୍ନ, ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ? ତ ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ? ତ ଆମର କ'ଣ ହେବ? ଆମର ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ପିଲାମାନଙ୍କ ପାଇଁ ଆମର ବ୍ୟାପକ ପଠନଟା ଆଗ୍ରହ ସୃଷ୍ଟି କରିବ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୋଧ ଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବ୍ୟାପକ ପଠନ, ଶୁଦ୍ଧ ପଠନ, ତାତ୍ତ୍ୱିକ ପଠନ ନା ସରବ ପଠନ? ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ, ମାନେ ବୁଝିବା ଶକ୍ତିର ବିକାଶ ଘଟିବ, ତା ସହିତ ଜ୍ଞାନ ଲାଭର ଅଭିବୃଦ୍ଧି ହେବ, କେଉଁ ପଠନ ଦ୍ୱାରା ହେବ? ଆମର କ'ଣ ହେବ ନା ଆମର ତାତ୍ତ୍ୱିକ ପଠନ ଦ୍ୱାରା ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ତାତ୍ତ୍ୱିକ ପଠନ। କ୍ଲିୟରଲି ଆପଣଙ୍କୁ ଭିଜିବଲ୍ ହେଉଥିବ ତ, ତାତ୍ତ୍ୱିକ ପଠନ, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? କେଉଁଟି ନୁହେଁ ବୋଲି ସେ ପଚାରିଛି। ରୈଖିକ ଚିତ୍ର ଅଙ୍କନ, ଚିତ୍ରରେ ରଙ୍ଗ ଦେବା, ଗୋଲକ ଚିତ୍ର ଅଙ୍କନ କରିବା, ନା ଅକ୍ଷର ଓ ଶବ୍ଦ ଲିଖନ? ଦେଖନ୍ତୁ, ଶିଶୁର ପ୍ରାକ୍ ଲିଖନ, ପ୍ରାକ୍ ମାନେ କ'ଣ? ଲିଖନ ମାନେ ଲେଖିବା ଆସୁନି, ସେ ନୂଆ ନୂଆ ସ୍କୁଲକୁ ଯାଇଛି। ପ୍ରାକ୍ ମାନେ ପୂର୍ବରୁ, ତାକୁ ଲେଖିବା କିଛି ଆସୁନି। ପ୍ରାକ୍ ଲିଖନ, ଲେଖିବା କିଛି ଆସୁନି ବୋଲି ତାକୁ କ'ଣ, ଗୋଟେ ଛୋଟ ଛୁଆ ସ୍କୁଲକୁ ଯାଉଛି, ତାକୁ ଲେଖିବା କିଛି ଆସୁନି, ତ ତାକୁ କ'ଣ ରୈଖିକ ଚିତ୍ର ଅଙ୍କନ କରିବାକୁ, ମାନେ ରେଖା କାଟି ଏମିତି ଟାଣିବା ଗାର, ତ ସେଗୁଡ଼ାକ ଟାଣିବ, ପିଲା ଇଣ୍ଟରେଷ୍ଟିଂ ହେବ। ଚିତ୍ରରେ ରଙ୍ଗ ଦେବ, ଗୋଟେ ପାରା ଅଛି, ବଗ ଅଛି, କାଉ ଅଛି, ଯାହା ଅଛି ତାକୁ କଲରିଂ କରିବାକୁ କହିବ, ତ ସେ କଲର୍ ଦେବ, ସେଥିରେ ପିଲା ଇଣ୍ଟରେଷ୍ଟ ହେବ, ସେଇଟା ସେ କରିପାରିବ। ଆଉ ଗୋଲକ ଚିତ୍ର ଅଙ୍କନ କରିବ, ଗୋଟେ ଆମ ଗୋଲାକାର ବନେଇବ, ଅଣ୍ଡା ଗୋଲାକାର ବନେଇବ, ସେଗୁଡ଼ା ବନେଇଦେବ, ପିଲା ଇଣ୍ଟରେଷ୍ଟିଂ ହେବ। କିନ୍ତୁ ତାକୁ କହିବା ଯଦି ଅକ୍ଷର ଲେଖେ, ଯାହାକୁ ପ୍ରାକ୍ ଲିଖନ, ଲେଖିବା ପୂର୍ବରୁ ସେ ଲେଖିବା କିଛି ଜାଣିନି, ତ ତାକୁ ଅକ୍ଷର ଲେଖିବାକୁ କହିବା, ତାକୁ ଶବ୍ଦ ଲେଖିବାକୁ କହିବା, ସେ କେବେ କରିପାରିବ କି? ଏଇଟା କେବେ ବି ସେ କରିପାରିବ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଅକ୍ଷର ଓ ଶବ୍ଦ ଲିଖନ ଶିଶୁର ପ୍ରାକ୍ ଲିଖନ ସହିତ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ ହେଇଛି? ଆମେ ଜାଣିଛନ୍ତି, ଆମର RCFC Act 2009 ଆସିଥିଲା, Right to Children Free and Compulsory Education ଆମର ଯେଉଁ ଥିଲା। ତ ସେଇଟା ଆମର କେବେ, କେତେରୁ କେତେ ନା ଆପଣଙ୍କର 3ରୁ 6 ନା 6ରୁ 9 ନା 6ରୁ 12 ନା 6ରୁ 14 ସେ ପଚାରିଛି। ତ ଆମର 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ, 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, 6ରୁ 14 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଆମର ଶିକ୍ଷା ଆଇନ ପ୍ରଣୟନ ହେଇଛି କେବେ? 1985 ମସିହା ନା 2002 ମସିହା ନା 2009 ମସିହା ନା 2014 ମସିହା? ଏଇଟା ଆମର କେବେ ଆଇନ ପ୍ରଣୟନ ହେଇଥିଲା? ଆମର ଆଇନ ପ୍ରଣୟନ ହେଇଥିଲା 2009 ମସିହାରେ। କିନ୍ତୁ ଏଇଟା ଲାଗୁ ହେଇଥିଲା କେବେ ନା 2010 ଏପ୍ରିଲ 1ରେ। 2010 ଏପ୍ରିଲ 1 ତାରିଖରେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। 2009 ମସିହାରେ ଏହି ଆଇନ ପ୍ରଣୟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତା ବିକାଶ କରିବ? ଶ୍ରବଣ ଲିଖନ ଦକ୍ଷତା ନା ଶ୍ରବଣ କଥନ ନା କଥନ ଲିଖନ ନା ଲିଖନ ଶ୍ରବଣ? ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ତ ପିଲାର କ'ଣ କେଉଁ ସ୍କିଲ୍ଟା ଡେଭଲପ୍ ହେବ? ଗପ କହୁଛନ୍ତି ମାନେ କ'ଣ? ଗପଟା ପିଲାମାନେ ଶୁଣୁଛନ୍ତି, ତ ଶ୍ରବଣ ଦକ୍ଷତା ତାର ବୃଦ୍ଧି ହେବ। ଶୁଣିବା ସହିତ ଯଦି କିଛି ଡାଉଟ୍ ହେଉଛି, ତ ସେ ପଚାରିବ, "ସାର୍, ଏଇଟା କେମିତି ହେଲା?" ଗପ ଗୋଟେ କହୁଛନ୍ତି, ଏଇଟା କେମିତି ହେଲା, ସେ କୁଆଡ଼େ ଗଲା, କାହିଁକି ଗଲା, ଏମିତି ପଚାରିବ। ତ ପଚାରି ମାନେ କହିବ ସିଏ, ତାର କହିବା ଆଉ କଥନ ଆଉ ଶ୍ରବଣ, ଏ ଦୁଇଟା ତାର ଡେଭଲପ୍ ହେବ ଗପ ଶୁଣିବା ଦ୍ୱାରା, ଯାହାକୁ ଆମେ ଇଂଲିଶରେ କୁହାଯାଏ ଷ୍ଟୋରି ଟେଲିଂ। ଷ୍ଟୋରି ଟେଲିଂ ବା ଗଳ୍ପ କଥନ। ଗଳ୍ପ କଥନ ଦ୍ୱାରା କ'ଣ ହେଉଛି ନା ପିଲାର ଶ୍ରବଣ ଆଉ କଥନ ଏ ଦୁଇଟା ଡେଭଲପ୍ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱଶିକ୍ଷଣ। ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ଦୁର୍ବଳ ହୋଇଯାଆନ୍ତି ସ୍ୱଶିକ୍ଷଣ ଦ୍ୱାରା, ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି, ନା ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ନା ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ? ସ୍ୱଶିକ୍ଷଣ, ଆମର ସେଲ୍ଫ ଲର୍ଣ୍ଣିଂ ଦ୍ୱାରା କ'ଣ ହେଉଛି ନା ଆମର କ'ଣ ହେଉଛି ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି, ନିଜର ନଲେଜକୁ ନିଜେ ଆସେସ୍ କରନ୍ତି, ନିଜେ ନିଜେ ନିଜର ଲର୍ଣ୍ଣିଂ ପ୍ରୋଗ୍ରେସକୁ ନିଜେ ହିଁ ଆସେସ୍ କରିପାରନ୍ତି ବା ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ଏଥିରେ କ'ଣ ସ୍ୱଶିକ୍ଷଣ କ'ଣ ଶିକ୍ଷକଙ୍କର ଆବଶ୍ୟକତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ, ତାକୁ କ'ଣ କହନ୍ତି? ମୁଁ ଆପଣଙ୍କ ପୂର୍ବରୁ ହିଁ କହିଛି, ଏ କ୍ୱେଶ୍ଚିନ୍ ଖାଲି ଟିକେ ଟିକେ ସେ ବୁଲେଇ ବଙ୍କେଇ ପଚାରୁଛି। ତାତ୍ତ୍ୱିକ ପଠନ କୁହାଯାଏ ନା ନୀରବ ପଠନ ନା ବ୍ୟାପକ ନା ସରବ ବୋଲି ସେ ପଚାରିଛି। ଶିଶୁ ନିଜର ରୁଚି ଦେଇଦେଲା, ଆନନ୍ଦ ଦେଇଦେଲା, ମଜା ପାଇଁ ଦେଇଦେଲା, ମନୋରଞ୍ଜନ ପାଇଁ ଦେଇଛି, ଏ ୱାର୍ଡ଼ଟା ଦେଖିଲା ମାନେ ଏଗୁଡ଼ାକ ଆମର କ'ଣ? ଏଗୁଡ଼ାକ ବ୍ୟାପକ ପଠନରେ ଯାଉଛି, ବ୍ୟାପକ ପଠନର ଅନ୍ତର୍ଗତ। ଏଥିରେ କ'ଣ ହେଉଛି ନା ଆମେ କିଛି ରୁଚି ପାଇଁ କି ଆନନ୍ଦ ପାଇଁ କିଛି ଉପନ୍ୟାସ ପଢ଼ୁଛନ୍ତି, କିଛି ଆମେ ନ୍ୟୁଜ୍ ପଢ଼ୁଛନ୍ତି, ଆମ କମିକ୍ସ ପଢ଼ୁଛନ୍ତି, କାର୍ଟୁନ୍ ପଢ଼ୁଛନ୍ତି, ଏଗୁଡ଼ା ହେଉଛି ଆମର ବ୍ୟାପକ ପଠନରେ ଯାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବ୍ୟାପକ ପଠନ। ଆମେ ନ୍ୟୁଜ୍ ପେପର ମଧ୍ୟ ପଢ଼ୁଛନ୍ତି, ସମ୍ବାଦପତ୍ର ପଢ଼ୁଛନ୍ତି, ସେଇଟା ହେଉଛି ବ୍ୟାପକ ପଠନରେ ଆସୁଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଗତ? ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ୁଛନ୍ତି, ସେଇଟା କେଉଁ ପଠନର ଅନ୍ତର୍ଗତ? ବ୍ୟାପକ ପଠନ ନା ତାତ୍ତ୍ୱିକ ପଠନ ନା ଜ୍ଞାନ ପାଇଁ ପଠନ ନା ଅଭିଜ୍ଞତା ପାଇଁ ପଠନ? ଶ୍ରେଣୀର ପାଠ୍ୟପୁସ୍ତକ ପଠନ ଆମର କେଉଁଥିରେ ଯାଉଛି ନା ଆପଣଙ୍କର ତାତ୍ତ୍ୱିକ ପଠନରେ ଯାଉଛି। କାହିଁକିନା ଆମେ ଶ୍ରେଣୀରେ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ତ ଆମେ କ'ଣ ଆମର ଏକ୍ଜାମ୍ ଦେଲେ ଭଲ ସ୍କୋର୍ ହେବ, ସେଥିପାଇଁ ଆମେ କ'ଣ କରୁଛନ୍ତି? ଆମେ ଡିପ୍ଲି ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ଡିପ୍ଲି ପଢ଼ୁଛନ୍ତି, ଥରୋଲି ପଢ଼ୁଛନ୍ତି। ସେଥିଯୋଗୁଁ ଆମେ ଆମର ଏଇଟା ଶ୍ରେଣୀର ପାଠ୍ୟପୁସ୍ତକ ପଠନ ହେଉଛି ତାତ୍ତ୍ୱିକ ପଠନରେ ଯାଉଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନ, ଆମର ସାଇଲେଣ୍ଟ ରିଡ଼ିଂରେ ଆମର ଯିଏ ପାଠକ ସେ କ'ଣ କରୁଛି? ଦେଖି ଦେଖି ପଢ଼ୁଛି ନା ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ନା ଆଗ ବଡ଼ ପାଟିରେ ପଢ଼ି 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 ପରେ ମନେ ପକାଇବା, ନା ଥରେ ବଡ଼ ପାଟିରେ ପଢ଼ି ପରେ ତାକୁ ଅର୍ଥକୁ ବୁଝାଇବା, ତାର ଅର୍ଥକୁ ବୁଝାଇବା? କ'ଣ? ନୀରବ ପଠନରେ ପାଠକ କ'ଣ କରୁଛି ନା ଉଚ୍ଚାରଣ ନ କରିକି ସେ ମନେ ମନେ ପଢ଼ିଥାଏ।
ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆମର ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ବହୁଭାଷାଭାଷୀ ପିଲା ଏକାଠି ପଢ଼ିବା ଉଚିତ, ବହୁଭାଷୀ ପିଲାମାନେ ଶ୍ରେଣୀ ମଧ୍ୟରେ ମାନକ ଭାଷାରେ ହିଁ ପଢ଼ିବେ, ନା ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବା ଉଚିତ, ନା ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ? ତ NCF 2005 କହୁଛି କ'ଣ ନା ବହୁଭାଷା ସମ୍ପର୍କରେ କ'ଣ କହୁଛି ନା ଘରର ଭାଷାଟି ଆମର ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ, ଯାହାଦ୍ୱାରା ଆମେ ବହୁଭାଷୀ, ଆମେ ମଲ୍ଟିଲିଙ୍ଗୁଆଲ ଆମେ ହେଇପାରିବା। ଯଦି ଘରର ଭାଷାକୁ ଆମେ ଯଦି ଇମ୍ପୋର୍ଟାନ୍ସ ଦେବାନି, ତାହେଲେ ସେ ଅନ୍ୟ ଭାଷା କେମିତି ଶିଖିବ? ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ? ତାତ୍ତ୍ୱିକ ପଠନ ମାନେ ଆମର ଇଣ୍ଟେନ୍ସିଭ୍ ରିଡ଼ିଂର କେଉଁଟା ଗୋଟେ ଅବଜେକ୍ଟିଭ୍ ନୁହେଁ? ନୂତନ କ୍ଲିଷ୍ଟ ଶବ୍ଦ ପରିଚିତ, ନୂତନ ଭାଷାଗତ କୌଶଳ ହାସଲ, ମନୋରଞ୍ଜନ, ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। ଆରାମସେ ଆପଣ ଆନ୍ସର୍ ଦେଇପାରିବେ, ମୁଁ ଦୁଇ ତିନି ଥର ରିପିଟ୍ କଲିଣି। ତ ଦେଖନ୍ତୁ, ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ହେଉଛି ଯେ ନୂତନ ଆଉ କ୍ଲିଷ୍ଟ ଶବ୍ଦ ସହିତ ପରିଚିତ ହେବ, ଆଉ ଆମେ ଯେକୌଣସି ଜିନିଷକୁ ଡିପ୍ଲି ପଢ଼ିବା, ଟେକ୍ନିକ୍ ପଢ଼ିବା, ଆଉ ଏଥିରେ ଭାଷାଗତ କୌଶଳ ହାସଲ କରିପାରିବା, ଆଉ ବ୍ୟାକରଣ ଜ୍ଞାନର ମଧ୍ୟ ଅଭିବୃଦ୍ଧି ହେଇପାରିବ। କିନ୍ତୁ ମନୋରଞ୍ଜନ ହେଇଗଲା, ରୁଚି ହେଇଗଲା, ଆନନ୍ଦ ହେଇଗଲା, ମଜା ପାଇଁ ହେଇଗଲା, ଏଗୁଡ଼ାକ କ'ଣ ତାତ୍ତ୍ୱିକ ପଠନର ନୁହେଁ। ଏଗୁଡ଼ାକ ହେଉଛି ଆପଣମାନଙ୍କର ବ୍ୟାପକ ପଠନର ପଏଣ୍ଟ ଗୁଡ଼ାକ ବା ଟର୍ମ ଗୁଡ଼ାକ। ମନୋରଞ୍ଜନ ଦେଇଥିବ, ରୁଚି ଦେଇଥିବ, ଆନନ୍ଦ ଦେଇଥିବ, ଏ ମଜା ଦେଇଥିବ, ଏଗୁଡ଼ାକ ଦେଖିଛ ମାନେ ଏଗୁଡ଼ାକ ହେଉଛି ଆମର କ'ଣ ବ୍ୟାପକ ପଠନରେ ଏସବୁ ଥାଏ। ତ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମନୋରଞ୍ଜନ ତାତ୍ତ୍ୱିକ ପଠନର ଉଦ୍ଦେଶ୍ୟ ନୁହେଁ, ମନୋରଞ୍ଜନ ହେଉଛି ବ୍ୟାପକ ପଠନର ଉଦ୍ଦେଶ୍ୟ ଅଟେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ପ୍ରୟୋଜନ? ଶିକ୍ଷକଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ, ନା କବିତାର ରସବୋଧ ପାଇଁ, ନା ଶିକ୍ଷାର୍ଥୀମାନଙ୍କର ନୂତନ ଶବ୍ଦ ଜ୍ଞାନ ପାଇଁ, ନା କବିତାର ପୃଷ୍ଠଭୂମି ବୁଝାଇବା ପାଇଁ? ତ ଦେଖନ୍ତୁ, କବିତା ଶିକ୍ଷାଦାନ ବେଳେ ଆବୃତ୍ତି କ'ଣ ପାଇଁ ଆବଶ୍ୟକ ହେଉଛି? ତ ଆମର କରେକ୍ଟ ଆନ୍ସର୍ ହେଇଯିବ, କବିତାର ରସବୋଧ ପାଇଁ ଆବୃତ୍ତି ଆବଶ୍ୟକ ପଡ଼ିଥାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, କବିତାର ରସବୋଧ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 40 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 40ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ କୃପୟା ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଇଟା ଆପଣ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ବିଭିନ୍ନ ଇନଫର୍ମେସନ୍ ପାଇପାରିବେ ଆମର କ୍ଲାସ୍ ରିଗାର୍ଡ଼ିଂ, ତା ସହିତ ଆପଣଙ୍କର ଆମର ଏକ୍ଜାମ୍ ରିଗାର୍ଡ଼ିଂ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।